ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନରେ ଆଜିର ନୂଆ ଭିଡ଼ିଓରେ ସାଙ୍ଗମାନେ, କ୍ୟାନ୍ସରକୁ ଦୂର କରିବା ପାଇଁ ମୁଁ ଗୋଟେ ଛୋଟ ବାଣୀଟାଏ ଲେଖିଛି। ସେଇ ହାତ ଲେଖା ବାଣୀଟା ଶୁଣିବା। ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟାକୁ ଗୀତ ଆକାରରେ ଲେଖିଛି, ଆପଣମାନେ ଶୁଣନ୍ତୁ, ବଢ଼ିଆ ଲାଗିବ। ଆଉ ଯଦି ଭଲ ନ ଲାଗେ ଭିଡ଼ିଓଟି ସ୍କିପ୍ କରିଦେବେ, ଆଉ ଯଦି ଭଲ ଲାଗେ ନିଶ୍ଚୟ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଶୁଣିବା। ଚାଲ ଦୂର କରିବା କ୍ୟାନ୍ସର। ସାଙ୍ଗମାନେ, କ୍ୟାନ୍ସରକୁ ଦୂର କରିବା ହୋ, କ୍ୟାନ୍ସରକୁ ଦୂର କରିବା। କ୍ୟାନ୍ସର ବେମାରୀ ଘରେ ପଶିଲାଣି, ଲାଗିଲାଣି ଭାରି ଡର ହୋ, ଲାଗିଲାଣି ଭାରି ଡର। ସାଙ୍ଗମାନେ, ଆମେମାନେ ଯଦି ଟିକେ ସତର୍କ ରହିବା, ଦୂର କରିବା କ୍ୟାନ୍ସର ରୋଗ, ଦୂର କରିବା କ୍ୟାନ୍ସର ରୋଗ। ପାନ ଗୁଟୁକାକୁ ଦୂରେଇ ରହିବା, ନିଶା ଦ୍ରବ୍ୟକୁ ସବୁ ଛାଡ଼ି ନ ଦେବା, ତାହେଲେ ଲାଗିବନି ଡର ହୋ, ତାହେଲେ ଲାଗିବନି ଡର। ସାଙ୍ଗମାନେ, ମଦ, ସିଗାରେଟ, ଗଞ୍ଜେଇ, ଅଫିମ ଆମ ପାଇଁ ହେବ କାଳ ହୋ, ଆମ ପାଇଁ ହେବ କାଳ। ସବୁ ପ୍ରକାର ନିଶା ଦ୍ରବ୍ୟକୁ ଛାଡ଼ି ନ ଦେବା, ଆମ ପାଇଁ ହେବ ଶୁଭ ହୋ, ଆମ ପାଇଁ ହେବ ଶୁଭ। ବାହାର ଖାଦ୍ୟକୁ ବର୍ଜନ କରିବା, ଘର ଖାଦ୍ୟକୁ ଆପଣେଇବା, ତାହେଲେ ଦୂର କରିବା କ୍ୟାନ୍ସର ରୋଗ, ତାହେଲେ ଦୂର କରିବା କ୍ୟାନ୍ସର ରୋଗ। ତେଲ ଭାଜି ଆଉ ଫାଷ୍ଟଫୁଡ଼୍ ଖାଦ୍ୟରୁ ଦୂରେଇ ରହିଲେ ଆମକୁ ଲାଗିବନି ଡର ହୋ, ଆମକୁ ଲାଗିବନି ଡର। ସକାଳୁ ଉଠି ସେବନ କରିବା ଲିମ୍ବ ହଳଦୀ ନୀତି, ଚା କଫିରୁ ଦୂରେଇ ଯାଇ ତୁଳସୀ ନେବା ଅମୃତ ଭାବି, ତାହେଲେ ଦୂର କରିବା କ୍ୟାନ୍ସର ରୋଗ, ଦୂର କରିବା କ୍ୟାନ୍ସର ରୋଗ। ସାଙ୍ଗମାନେ, ଯୋଗ ବ୍ୟାୟାମ ସକାଳୁ ଉଠି କରିବା ନୀତି, ଆମ ପାଇଁ ହେବ ଶୁଭ ସଂକେତ, ଆମ ପାଇଁ ହେବ ଶୁଭ ସଂକେତ। ଏହିସବୁ କାମ କରି ଦୂର କରିବା କ୍ୟାନ୍ସର ରୋଗ, ଦୂର କରିବା କ୍ୟାନ୍ସର ରୋଗ। ସାଙ୍ଗମାନେ, ଭିଡ଼ିଓଟି ମୋର ଏଇଠି ସରିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।